ସପ୍ରେମ ଜୟ ଜୀବ। ଧ୍ୟାନ କ'ଣ ଆମେ ଜାଣିବା। ଧ୍ୟାନ ନାଁରେ ବହୁତ କିଛି ବିଧି ଚାଲିଛି। ଧ୍ୟାନ ନାଁରେ ବହୁତ କିଛି ପ୍ରକ୍ରିୟା ଗୁରୁମାନେ କହନ୍ତି। ପ୍ରକୃତରେ ଧ୍ୟାନ ସବୁବେଳେ ହେଉଛି। ଧ୍ୟାନ କୌଣସି ବିଧି ନୁହେଁ। ଧ୍ୟାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସ୍ୱୟଂ ଧ୍ୟାନ ସ୍ୱରୂପ। ଯେଭଳି ଭାବରେ ଆଖି ଯେଉଁ ଦେଖୁଛି ଦୃଶ୍ୟକୁ, ତାକୁ ଦେଖିବା ପାଇଁ କିଛି ଚେଷ୍ଟା କରିବାକୁ ପଡ଼େ ନାହିଁ। ଆଖି ସ୍ୱୟଂ ନିଜେ ଖୋଲା ହେଇଗଲା ମାନେ ସେ ଦେଖିଲା। ଆଖିର କାମ ହେଲା ଦେଖିବା। ଆଖିକି କୁହାଯିବ ନାହିଁ ଯେ ତୁ ଦେଖିବାକୁ ହେଲେ ଏଇ ଏଇ ବିଧି କର, ଏଇଟା ସେଇଟା ଏଇଟା ସେଇଟା କାମ କର, ଏମିତି କିଛି କହିବାକୁ ପଡ଼ିବ ନାହିଁ ଆଜ୍ଞା। କାରଣ ଆଖି ହିଁ ଦ୍ରଷ୍ଟା ସ୍ଥୂଳ ଭାବରେ। ସୂକ୍ଷ୍ମ ଭାବରେ ତ ଆମର ଯେଉଁ ଚୈତନ୍ୟ ସତ୍ତା ଆମେ ସ୍ୱୟଂ ଅଟୁ ଚେତନ, ଆମେ ଆଖି ମାଧ୍ୟମରେ ଦେଖୁଛନ୍ତି। ଯଦି ଆଖି ଦେଖୁଥାନ୍ତା ତାହେଲେ ମୃତ ବ୍ୟକ୍ତିର ଆଖି ତ ଥାଏ, ସେ ଦେଖୁନି କାହିଁକି? ତ ଆଖି ଗୋଟେ ଇନଷ୍ଟ୍ରୁମେଣ୍ଟ, ତାହାରି ମାଧ୍ୟମରେ ଆତ୍ମା ବା ଚୈତନ୍ୟ ଦେଖନ୍ତି, କାନ ମାଧ୍ୟମରେ ଶୁଣନ୍ତି, ଚର୍ମ ମାଧ୍ୟମରେ ସ୍ପର୍ଶ ଅନୁଭବ କରନ୍ତି, ନାସିକା ମାଧ୍ୟମରେ ବାସ୍ନା ଅନୁଭବ କରନ୍ତି ବା ଗନ୍ଧ ଅନୁଭବ କରନ୍ତି। ତେଣୁ ଯେଭଳି ଭାବରେ ଦୃଶ୍ୟ ଆଖି ମାଧ୍ୟମରେ ହୁଏ, ଆଖିକୁ ଦୃଶ୍ୟକୁ ଦେଖିବାକୁ ହେଲେ ତାର କୌଣସି ବିଧିର ଆବଶ୍ୟକତା ନାହିଁ। ସେ ସେଥିପାଇଁ ହିଁ ତିଆରି ହେଇଛି ଆଖିଟା। ଠିକ୍ ସେଇଭଳି ଭାବରେ ଯେଉଁ ଧ୍ୟାନ ଶବ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆତ୍ମା ପ୍ରତି ମୁହୂର୍ତ୍ତରେ ବିଷୟ ବାସନାକୁ ବା ଜଡ଼ ବସ୍ତୁକୁ ବାହାର ଦୁନିଆରେ ନିଜକୁ ଛାଡ଼ିଲା ପରେ ବାହାର ଦୁନିଆକୁ ସେ ଦେଖୁଛି ନିଜର ଇନ୍ଦ୍ରିୟ ମାଧ୍ୟମରେ, କିନ୍ତୁ ଭିତରର ଯେଉଁ ଭାବନା ସବୁ ସୃଷ୍ଟି ହେଉଛି ସେ ନିଜେ ନିଜେ ହିଁ ଜାଣିପାରୁଛି, ଅନ୍ତର୍ଯାମୀ ରୂପରେ ଭାବନା ଗୁଡ଼ିକୁ ଦେଖିପାରୁଛି। ତେଣୁ ଯେଉଁ ଧ୍ୟାନ ଶବ୍ଦ ପ୍ରତି ମୁହୂର୍ତ୍ତରେ ଘଟିତ ହେଉଛି, ତାକୁ ଜାଣିବା ପାଇଁ କୌଣସି ବିଧିର ଆବଶ୍ୟକତା ନାହିଁ। ଧ୍ୟାନ ସବୁବେଳେ ହେଉଛି ଆଜ୍ଞା, କାରଣ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ସେ କେଉଁ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ଭଲ ମନ୍ଦ ସମସ୍ତେ ଜାଣନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ ଗପର ଅବତାରଣା ଜରୁରୀ ବୋଲି ମନେ କରୁଛି। ଥରେ ଗୋଟିଏ ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରୁଥିଲେ। କାଳକ୍ରମେ ତାଙ୍କର ଜ୍ଞାନର ପରୀକ୍ଷା ନେବାକୁ ଯାଇ ଗୁରୁ ତାଙ୍କୁ ତାଙ୍କ ଭିତରୁ ଦୁଇଟି ଶିଷ୍ୟଙ୍କୁ, ମୁଖ୍ୟ ମୁଖ୍ୟ ଶିଷ୍ୟଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ସେ ଦୁଇଟି ଶିଷ୍ୟଙ୍କୁ ଦୁଇଟି ପାରା ଦେଲେ ଏବଂ କହିଲେ, ତୁମେ ଦୁଇ ଜଣ ଯାଅ, ଏଇ ଦୁଇଟି ପାରା ତୁମକୁ ଦେଲି, ଏଇ ପାରା ଦୁଇଟିକୁ ଏମିତି ଜାଗାରେ ତୁମେ ଆକୁ ମାରିବ ଯେମିତି କେହି ୟାକୁ ଦେଖିପାରିବେନି, ଜଣେ ବି ତାକୁ ଦେଖିପାରିବନି। ଯଦି ତୁମେ ମାରିକି ଆସିପାରିବ ତାହେଲେ ମୁଁ ନିର୍ଣ୍ଣୟ କରିବି ତୁମ ଭିତରୁ କିଏ ମୋର ଉତ୍ତରାଧିକାରୀ ହେବ ବା ସଚ୍ଚା ଶିଷ୍ୟ ହେବ। ତେଣୁ ସେ ଦୁଇଟି ଶିଷ୍ୟ ନିଜ ନିଜ ହାତରେ ଗୋଟିଏ ଗୋଟିଏ ପାରା ଧରିକି ଗୁରୁଙ୍କ ଠାରୁ ବିଦାୟ ନେଲେ। ଗୋଟିଏ ଶିଷ୍ୟ ଗଲା, ଘୋର ଜଙ୍ଗଲ ଭିତରକୁ ଏବଂ ଗୋଟେ ଗୁମ୍ଫା ଭିତରେ ପ୍ରବେଶ କରିକି ଦେଖିଲା କେହି ଦେଖୁନାହାନ୍ତି। ସେ ପାରାକୁ ବଧ କରି ମାରିକି ସେଇଦିନ ଗୁରୁଙ୍କ ନିକଟକୁ ଆସି ହାଜର ହେଇଗଲା, ପହଞ୍ଚିଗଲା। ଆଉ ଗୋଟିଏ ଶିଷ୍ୟ 7 ଦିନ ପରେ ଗୁରୁଙ୍କ ନିକଟକୁ ଫେରିଲା, କିନ୍ତୁ ତାରି ହାତରେ ସେଇ ପାରାଟି ଜୀବନ୍ତ ଅବସ୍ଥାରେ ଥିଲା। ଯେତେବେଳେ ସେ ପହଞ୍ଚିଲେ, ଗୁରୁ ପଚାରିଲେ, ଆରେ ବାବା, ଏଇ ଶିଷ୍ୟଟି ମୋର ଯେଉଁଦିନ ପାରା ନେଇଥିଲା ସେଇଦିନ ହିଁ ଫେରି ତାକୁ ମାରିକି ଫେରି ଆସିଲା। ତୁମେ 7 ଦିନ ପରେ ଫେରୁଛ, କିନ୍ତୁ ପାରାଟି ସେଇଭଳି ପୂର୍ବବତ ଜୀବନ୍ତ ଅଛି। କ'ଣ ତୁମେ ଏମିତି ଜାଗା କେଉଁଠି ପାଇଲ ନାହିଁ ଯେ କି ଏକାନ୍ତର ଜାଗା ତାକୁ ମାରିପାଇଲ ନାହିଁ? ତାକୁ ପ୍ରଶ୍ନ କଲେ। ସେ ଶିଷ୍ୟଟି କହିଲା, ମୁଁ ତ ଆଜ୍ଞା ଉତ୍ତର ଦେବି, ପ୍ରଥମତଃ ଯେଉଁ ପ୍ରଥମ ଶିଷ୍ୟ ଆପଣଙ୍କୁ ପାରାଟି ମାରି କରିକି ଆପଣଙ୍କୁ ଦେଇଥିଲା ତାଙ୍କୁ ପଚାରନ୍ତୁ ସେ କିଭଳି ଭାବରେ କେମିତି ମାରିଲା, ଯେ କି କେହି ଦେଖିନଥିବେ। ତ ଗୁରୁ ପଚାରିଲେ, ଆରେ ବାବା, ତୁମେ କେମିତି କେଉଁ ଜାଗାରେ ମାରିଲ, ଯେ କି ଆମ ସର୍ତ୍ତ ଥିଲା କେହି ଦେଖିବେ ନାହିଁ? ଶିଷ୍ୟଟି କହିଲା, ଆଜ୍ଞା ମୁଁ ଗୋଟିଏ ଘୋର ଜଙ୍ଗଲ ଭିତରକୁ ଗଲି, ନିର୍ଜନ, କେହି ନାହାନ୍ତି, ଜୀବଜନ୍ତୁ ବି ନାହାନ୍ତି, ଏବଂ ତା ଭିତରେ ଗୋଟିଏ ଗୁମ୍ଫା ଥିଲା। ଗୁମ୍ଫା ଭିତରେ ଦେଖିଲି କେହି ବି ନାହାନ୍ତି, ଅନ୍ଧାରୁଆ ଜାଗାକୁ ନେଲି, ସେ ପାରାଟିକୁ ମାରିକି ମୁଁ ଆପଣଙ୍କୁ ଦେଲି। ସେକେଣ୍ଡ ବା ଦ୍ୱିତୀୟ ଶିଷ୍ୟକୁ ପଚାରିଲେ, କହିଲେ ତୁମେ ଦେଖିଲ ତ, ସେ କ'ଣ କହିଲେ ଶୁଣିଲ ତ? ସେ କହିଲେ ହଁ ଆଜ୍ଞା ମୁଁ ଶୁଣିଲି। କହିଲେ ଆଜ୍ଞା ସିଏ ଯେଉଁ ଜାଗାକୁ ଯାଇକି ପାରାଟିକି ମାରିକି ଆଣିଥିଲା ମୁଁ ସେ ଜାଗାକୁ ଯାଇଥିଲି, କିନ୍ତୁ ସର୍ତ୍ତ ଥିଲା ଯେ କି କେହି ଦେଖିବେ ନାହିଁ। କିନ୍ତୁ ଯେତେବେଳେ ମୁଁ ସେ ଅନ୍ଧାରୁଆ ଗୁମ୍ଫା ଭିତରୁ ପ୍ରବେଶ କଲି, ପାରାଟିକୁ ମାରିବାକୁ ଉଦ୍ୟତ ହେଲି, ଚେଷ୍ଟା କଲି, ତ ମୋ ଭିତରୁ ମୁଁ ନିଜେ ଗୋଟେ ଅନୁଭବ ଆସିଲା, ଆରେ ମୁଁ ତ ନିଜେ ଦେଖୁଛି ତାକୁ ମାରୁଛି ବୋଲିକି, ମୁଁ ତ ଅନୁଭବ କରୁଛି ତାକୁ ମାରୁଛି। ଆପଣ ସର୍ତ୍ତ ରଖିଥିଲେ କେହି ଦେଖିବେନି, ତ କେହି ଦେଖିବେନି ଭିତରେ ମୁଁ ତ ଆଜ୍ଞା ଅଛି ନା, ମୁଁ ଦେଖୁଥିଲି ନା। ତ ସେଇଭଳି ଭାବରେ ପାହାଡ଼ର ଉପରି ଭାଗକୁ ଗଲି, ସେଠାରେ ବି ମାରିବା ପାଇଁ ଚେଷ୍ଟା କଲି, ସେଠାରେ ବି ମୁଁ ଅଛି, ମୁଁ ଦେଖୁଛି, ପାରା ଆଉ ମୋ ଭିତରେ ଚାରିଚକ୍ଷୁ ହେଉଛି, ଦେଖୁଛି, ମୁଁ ମାରିପାରୁନି, କାରଣ କଣ୍ଡିସନ୍ ଅଛି, ସର୍ତ୍ତ ଅଛି, କେହି ଦେଖିବେନି। ତ ମୋ ଛଡ଼ା ଆଉ ପାରା ଛଡ଼ା ଆଉ କେହି ନାହାନ୍ତି, କିନ୍ତୁ ଆମେ ପରସ୍ପର ଦେଖୁଛୁ ନା। ସେ ଗଭୀର ଜଳ ଭିତରକୁ ବୁଡ଼ିଲି, ସେଠି ବି ଦେଖିଲି, ଆଖି ବନ୍ଦ କଲି, ଫିର୍ ବି ମୁଁ ଦେଖିଲି ମୁଁ ତାକୁ ମାରିବା ପାଇଁ ଯାଉଛି ବା ମୁଁ ଜାଣିପାରିଲି। ତେଣୁ ଏଇଭଳି ଭାବରେ ମୁଁ ବହୁତ ଜାଗା ବୁଲି ବୁଲି ଶେଷରେ ନିରାଶ ହେଲି, ଗୁରୁଙ୍କ ସର୍ତ୍ତକୁ ମୁଁ ପୂରଣ କରିପାରିବି ନାହିଁ। ଏ ଗୁରୁ ସ୍ମିତ ହାସ୍ୟ କଲେ ଏବଂ ସେଇ ଶିଷ୍ୟକୁ, ଦ୍ୱିତୀୟ ଶିଷ୍ୟକୁ ବାହାବା ଦେଲେ, କହିଲେ ତୁମେ ହିଁ ପ୍ରକୃତ ବିଜେତା, ତୁମେ ହିଁ ମୋର ଏଇ ଶିକ୍ଷାର ଉତ୍ତରାଧିକାରୀ, ମୋ ଆଶ୍ରମର ଉତ୍ତରାଧିକାରୀ, କାରଣ ମୁଁ ତୁମକୁ ପରୀକ୍ଷା କରୁଥିଲି। ଆମେ ଯେତେ କର୍ମ କଲେ ବି, ଯେତେ ଅଜାଣତରେ କର୍ମ କଲେ ବି, କେହି ଯଦି ଚନ୍ଦ୍ର ସୂର୍ଯ୍ୟ ବି ନ ଜାଣନ୍ତି, କୌଣସି ପଶୁପକ୍ଷୀ ବି ନ ଜାଣନ୍ତି, ମନୁଷ୍ୟ କଥା ଛାଡ଼, ଫିର୍ ବି ଆମେ ନିଜେ ଅନ୍ତର୍ଯାମୀ ରୂପରେ ନିଜେ କରୁଛୁ ବୋଲି ଜାଣୁଛନ୍ତି। ତେଣୁ ମଣିଷ ଯେତେ ପାପ କର୍ମ କରେ, କେହି ନ ଦେଖିଲେ ବି ପ୍ରତ୍ୟେକ ମଣିଷ କୁହନ୍ତି ଉପରବାଲା ଦେଖୁଛି। ଆଜ୍ଞା, ଉପରବାଲା କେହି ନାହାନ୍ତି, ସେ ଆପଣଙ୍କ ଭିତରେ ଅଛନ୍ତି, ଆପଣ ସ୍ୱୟଂ ନିଜେ ଦେଖୁଛନ୍ତି ଯେଉଁ କର୍ମ କରୁଛନ୍ତି। ଆମେ ଯେଉଁ କର୍ମ କରୁଛନ୍ତି ଆମେ ସମସ୍ତେ ଜାଣିଛନ୍ତି। ଅଜଣା ଚାଉଳ ଭାତ କେହି ଖାଆନ୍ତିନି ଆଜ୍ଞା। ଯେଉଁ ଚାଉଳ ଆମେ ଖାଉଛେ ଜାଣିଛେ କି ଚାଉଳ, ଉଷୁନା କି ଅରୁଆ, କେହି ଅଜଣା ଚାଉଳ ଭାତ ଖାଆନ୍ତିନି। କଥାରେ ଅଛି ଓଡ଼ିଆରେ, ମନ ଜାଣେ ପାପ, ମା ଜାଣେ ବାପ। ତ କଥା ଥିଲା ଧ୍ୟାନ କଥା। ତେଣୁ ଏ ଗପ ସହିତ ଧ୍ୟାନର ସମ୍ପର୍କ ଅଛି। ଯେଭଳି ଭାବରେ ସେଇ ଦ୍ୱିତୀୟ ଶିଷ୍ୟଟି ଯୁଆଡ଼େ ବି ଗଲା, ଦେଖିଲା ଯେ ସିଏ ମାରୁଛି, ତେଣୁ ସେ ନିକାଞ୍ଚନ ବା ନିର୍ଜନ ସ୍ଥାନ ପାଇନାହିଁ, ଏକାନ୍ତର ସ୍ଥାନ ପାଇନାହିଁ। ଯେଭଳି ଭାବରେ ସବୁବେଳେ ସେ ଦେଖୁଥିଲା, ସେଇଭଳି ଭାବରେ ଧ୍ୟାନ ସବୁବେଳେ ହେଉଛି ଆତ୍ମା ଦ୍ରଷ୍ଟା। କିନ୍ତୁ ଗୋଟିଏ ବିଡ଼ମ୍ବନା ହୁଏ, ଏଠି ପ୍ରୋବ୍ଲେମ୍ ଗୋଟା ହୁଏ, ଗୋଟିଏ ସମସ୍ୟା ହୁଏ, ଯେତେବେଳେ ସେ ନିଜକୁ ଭୁଲିଯାଏ, ନିଜକୁ ଯେବେ ଗଣତି କରେନି, ସେତେବେଳେ ଭୁଲ ହେଇଯାଏ। ଯେପରି ପ୍ରଥମ ଶିଷ୍ୟଟି ସେ ଗପରେ ଯେଉଁ କରିଥିଲା, ନିଜେ ଗଲା ଗୁମ୍ଫା ଭିତରେ ମାରିଦେଲା, କେହି ତ ଦେଖିଲେନି, ସତ କଥା, ନିଜେ ଦେଖିଲା ନା ନାହିଁ? ତ ସେଇଭଳି ଭାବରେ ଧ୍ୟାନଟା ପ୍ରତି ମୁହୂର୍ତ୍ତରେ ଆମେ ବା ଆତ୍ମା ସ୍ୱୟଂ ବିଷୟବସ୍ତୁକୁ ବା ଇନ୍ଦ୍ରିୟଜନିତ ବିଷୟକୁ ସେ ଦେଖୁଛି, ତାକୁ ଉପଭୋଗ କରୁଛି, ତା ସହିତ ମିଶୁଛି, ତାକୁ ନିଜର କରୁଛି। କାରଣ ସମସ୍ତେ କୁହନ୍ତି ମୋର ମନ ବଡ଼ ଚଞ୍ଚଳ। ସେଇ ଚଞ୍ଚଳତାକୁ ଦେଖୁଛି କିଏ ଆଜ୍ଞା? ସେ ମନ। ମନ କାହାକୁ କହୁଛନ୍ତି ନା, ଯିଏ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାରର ଭାବନା, ବିଭିନ୍ନ ପ୍ରକାରର ଚିନ୍ତା, ବିଭିନ୍ନ ପ୍ରକାରର ସମସ୍ୟା ଆଣୁଛି, ଅତୀତକୁ ନେଇ, ବର୍ତ୍ତମାନକୁ ନେଇ ଏବଂ ଭବିଷ୍ୟତକୁ ନେଇ ଯେଉଁ ସମସ୍ୟା ସବୁ ଆଣୁଛି, ବୃତ୍ତି ଆଣୁଛି, ଇଚ୍ଛା ଆଣୁଛି, ତାକୁ ଦେଖୁଛି କିଏ? ଯିଏ କହୁଛି ମୋର ମନ ବଡ଼ ଚଞ୍ଚଳ, ସେ କିଏ ଆଜ୍ଞା? ସେ ହେଉଛି ସେଇ ଦ୍ରଷ୍ଟା ଚୈତନ୍ୟ ଚିରନ୍ତନ ଅଜର ଅମର ଆତ୍ମା। କିନ୍ତୁ ଯେତେବେଳେ ସିଏ ମନଠାରୁ ନିଜକୁ ଅଲଗା କରିବ, ସେତେବେଳେ ସିଏ ନିଜର ସ୍ୱରୂପକୁ ଜାଣି ସ୍ଥିର ହେବ, ଆନନ୍ଦିତ ହେବ। କାରଣ ସିଏ ହେଲେ ସତ୍ ଚିତ୍ ଆନନ୍ଦ। ବିଷୟ ସହିତ ଯେତେବେଳେ ସମ୍ବନ୍ଧ ହୁଏ, ସମ୍ବନ୍ଧ କାହିଁକି ହେବ? କାରଣ ସିଏ ଆନନ୍ଦର ଭୋକିଲା, ଆନନ୍ଦ ଚାହେଁ, ଆନନ୍ଦର ସ୍ୱରୂପ। ତେଣୁ ବିଷୟ ମାଧ୍ୟମରେ ଆନନ୍ଦ ମିଳେ ବା ଖୁସି ମିଳେ, କିଛି କ୍ଷଣ ପାଇଁ ହେଲେ ବି, ସ୍ୱଳ୍ପକାଳୀନ ହେଲେ ବି ଆନନ୍ଦ ମିଳେ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଃଖ ମିଳୁ ପଛେ, କିନ୍ତୁ ଆନନ୍ଦ ମିଳେ। ତେଣୁ ଆମେ ସମସ୍ତେ ଜୀବ ରୂପରେ ସେ ଆନନ୍ଦର ଭିକାରୀ ବା ସେ ଆନନ୍ଦର ପ୍ରେମୀ। କିନ୍ତୁ ଆଉ ଗୋଟିଏ ଆନନ୍ଦ ଅଛି, ଯେଉଁ ଆନନ୍ଦ ଚିରସ୍ଥାୟୀ, ଚିରନ୍ତନ ଏବଂ ସଦାସର୍ବଦା ଆମ ସହିତ ବିଦ୍ୟମାନ। ସେ ହେଉଛି ଆମେ ନିଜକୁ ନିଜେ ସ୍ୱୟଂ। ଯେଭଳି ଭାବରେ ଧରାଯାଉ ଗୋଟେ ଉଦାହରଣ, ଆଖି। ଆଖି ସବୁ ଦେଖୁଛି ଆଜ୍ଞା, ଦେଖୁଛି। ଆଖି ଯେଉଁ ଦୃଶ୍ୟ ସବୁ ଦେଖୁଛି, ଘଟଣାବଳୀ ଦେଖୁଛି, ସେ ବଦଳି ଯାଇପାରେ, ଘଟଣାବଳୀ ବଦଳି ଯାଇପାରେ, କିନ୍ତୁ ଆଖି ସ୍ୱୟଂ ବଦଳୁଛି କି? ଆଖି ଦେଖୁଛି ନା। ସେଇଭଳି ଭାବରେ ଆମେ ଆତ୍ମା ରୂପରେ ସବୁ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି ନା ପଞ୍ଚ ବିଷୟକ ଜିନିଷ। କାନ ଦ୍ୱାରା ଗୀତ ଶୁଣୁଛନ୍ତି, କାହାର କଥାବାର୍ତ୍ତା ଶୁଣୁଛନ୍ତି, ଖରାପ ଭଲ ସବୁ କଥା ଶୁଣୁଛନ୍ତି। ଆଖି ଦ୍ୱାରା ବିଭିନ୍ନ ଦୃଶ୍ୟ ଦେଖୁଛନ୍ତି, ଖରାପ ଭଲ ମନ୍ଦ ଦେଖୁଛନ୍ତି, ଏବଂ ଚର୍ମ ଦ୍ୱାରା ସ୍ପର୍ଶ କରୁଛେ। ଏଇଭଳି ଭାବରେ ପଞ୍ଚ ଇନ୍ଦ୍ରିୟ ବିଷୟ ଆମେ ଦେଖୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେ ନିଜକୁ ଦେଖିନି, ତାହେଲେ ସେ ମୁକ୍ତି ପାଇପାରିବ ନାହିଁ। କାରଣ ନିଜେ ହିଁ ଦ୍ରଷ୍ଟା ରୂପରେ ସିଏ ଚିରନ୍ତନ। ଯେଉଁ କଥା ଆମେ ସମସ୍ତେ କହନ୍ତି ମୋର ମନ ବଡ଼ ଚଞ୍ଚଳ, ତାହେଲେ ଯିଏ କହୁଛି ମୋର ମନ ବଡ଼ ଚଞ୍ଚଳ, ଯିଏ କହୁଛି ତାହେଲେ ସେ ମନକୁ ଜାଣିଛି, ସେ ସେତିକି ସ୍ଥିର। କାରଣ ସିଏ ସ୍ଥିର ନ ହୋଇଥିଲେ ଚଞ୍ଚଳତାକୁ ଅନୁଭବ କିଏ କରିବ? ତେଣୁ ଆମେ ସଦାସର୍ବଦା ସ୍ଥିର ଅଛେ, ଅଚଞ୍ଚଳ ଏବଂ ଚିରନ୍ତନ, ସ୍ଥାୟୀ। ଆମ ଭିତରେ ଯେଉଁ ପ୍ରକୃତ ମୁଁ ଅଛି, ଯେଉଁଟା ସାତ୍ୱିକ ମୁଁ, ଯେଉଁଟା ଆତ୍ମା କହୁଛନ୍ତି, ଆଉ ଯେଉଁଟା ମୁଁଟା ଆମର ସାମାଜିକ ମୁଁ, ଯେ ବାହ୍ୟ ପରିଚୟରେ ଯେଉଁ ମୁଁ ସୃଷ୍ଟି ହୋଇଥାଏ, ମୁଁ କେତେ ପାଠ ପଢ଼ିଛି, ମୋର ବ୍ୟାଙ୍କ ବାଲାନ୍ସ କେତେ ଅଛି, ମୁଁ କେଉଁ ପଦବୀରେ ଅଛି, କେଉଁ ସଂସାରର ବା କେଉଁ ପରିବାରରୁ ଆସିଛି, ଏ ପ୍ରକାର ମୁଁ କଥା କୁହାଯାଉନି। ଯେଉଁଟା ଜ୍ଞାନଭିତ୍ତିକ ମୁଁ, ବାସ୍ତବିକ ଆମର ଯେଉଁ ସ୍ୱରୂପ ଆତ୍ମା ରୂପରେ ଚୈତନ୍ୟ, ଜୀବ ମାତ୍ରେ ଚୈତନ୍ୟ, ସେ ମୁଁ କଥା କହୁଛି। ସେ ମୁଁକୁ ଯେତେବେଳେ ସିଏ ଜାଣିବ, ତାହେଲେ ଯାଇକି ସେ ମୁକ୍ତି ପାଇପାରିବ। କାରଣ ସିଏ ସବୁବେଳେ ଅଛି। ବିଷୟ ଆଉ ଦ୍ରଷ୍ଟା ଆଉ ଦୃଶ୍ୟ ସବୁବେଳେ ଆଜ୍ଞା ଅଛନ୍ତି। ଦ୍ରଷ୍ଟା ଅପରିବର୍ତ୍ତନୀୟ, ଅପରିବର୍ତ୍ତନଶୀଳ ବା ଚିରସ୍ଥାୟୀ, ଆଉ ଦୃଶ୍ୟ ପରିବର୍ତ୍ତନଶୀଳ ଭାବରେ ଚିରସ୍ଥାୟୀ। ପରିବର୍ତ୍ତନ ହେବ, କିନ୍ତୁ ତାହାର ଗୋଟିଏ ରୂପ ସବୁବେଳେ ଲଗାତାର ଥିବ, ପରିବର୍ତ୍ତନ ହେଇଯାଇଥିବ। ତେଣୁ ଦ୍ରଷ୍ଟା ଦୃଶ୍ୟ ସବୁବେଳେ ରହିବେ, କିନ୍ତୁ ଦ୍ରଷ୍ଟା ଆଉ ଦୃଶ୍ୟର ଯେଉଁ ସଂଯୋଗ ହେଇଯାଏ, ଯେଉଁ ଏକାତ୍ମ ଭାବ ହେଇଯାଏ, ଦ୍ରଷ୍ଟା ଯେବେ ଦୃଶ୍ୟ ସହିତ ନିଜକୁ ମଜେଇ ଦିଏ, ହଜେଇ ଦିଏ, ତାହେଲେ ଦୁଃଖ ହେବ, ନହେଲେ ଦୁଃଖ ହେବ ନାହିଁ। ଏହାର ଉଦାହରଣ, ଆମର ଯଦି ନିଜର କେହି ପରିବାରର କାହାର କୌଣସି ପ୍ରକାର ଆକ୍ସିଡେଣ୍ଟ ହୁଏ ବା ଦୁର୍ଘଟଣା ହୁଏ, ଆମେ ଯେତିକି ମର୍ମାହତ ହୁଅନ୍ତି, ଏବଂ ଧରାଯାଉ ଅନ୍ୟ ଅଜଣା ବ୍ୟକ୍ତିର ଯଦି ସେଇ ପ୍ରକାର ସେମ୍ ଦୁର୍ଘଟଣା ବା ଆକ୍ସିଡେଣ୍ଟ ହୁଏ, ଆମକୁ ସାମୟିକ ଭାବରେ କିଛି ସମୟ ଆସେ ଦୁଃଖ, ତାପରେ ଆମେ ଭୁଲିଯାଉ। କିନ୍ତୁ ଯଦି ଆମର ନିଜର କେହି ହେଇଥିବେ, ନିୟର ଆଣ୍ଡ ଡିଅର୍, ସେ ଦୁଃଖଟା ଆମକୁ ବହୁ ସମୟ ଧରି, ଏମିତି ବହୁ ବର୍ଷ ଧରି ବି ସେଇଟା ଆମକୁ ଦୁଃଖ ଦେଇଥାଏ। କାରଣ ସିଏ ତ ସେଇ ମଣିଷ, ଇଏ ତ ସେଇ ମଣିଷ, ଆ ସହିତ ଆମର ଆତ୍ମୀୟତା ଅଛି, ଆ ସହିତ ଆମେ ସମ୍ପର୍କ ସ୍ଥାପନ କରିଛନ୍ତି, ତେଣୁ ଦୁଃଖ ଦିଏ, ନହେଲେ ଏକା ଘଟଣା ଏକା। ତେଣୁ ଯେଉଁ ଧ୍ୟାନ କଥା କୁହାଯାଉଛି, ଧ୍ୟାନଟା ସବୁବେଳେ ହେଉଛି, ଧ୍ୟାନର ଅନ୍ୟ ନାମ ଦ୍ରଷ୍ଟା, ଧ୍ୟାନ। ତେଣୁ ଆଉ କେତେକ କୁହନ୍ତି ମନକୁ ନିର୍ବିଷୟ କରିବା ଧ୍ୟାନ, ଧ୍ୟାନମ ନିର୍ବିଷୟ ମନମ, ମନରେ କୌଣସି ବିଷୟ ଆସିବ ନାହିଁ। ଆଜ୍ଞା, ମନର ଅନ୍ୟ ନାମ ତ ବିଷୟ, ଆସିବନି କେମିତି ଆଜ୍ଞା? ଯେମିତିକା ସଂସାର କୌଣସି ଜିନିଷ ନଥିବ, କୌଣସି ଆମର ଜଡ଼ ଜିନିଷ ନଥିବ କି ଚେତନ ଜିନିଷ ନଥିବ, ତାକୁ ସଂସାର କହିବା କି? କହିବାନି ନା, ବା ପ୍ରକୃତି ତାକୁ କହିବାନି। ପ୍ରକୃତି କହିଲା ମାନେ ସବୁକିଛି ଥିବ, ପାହାଡ଼ ପର୍ବତ ଗଛ ଲତା ଜୀବଜନ୍ତୁ ସବୁ ଥିବେ, ଜୀବ ନିର୍ଜୀବ ସବୁ ଥିବେ, ସଂସାର କହୁଛନ୍ତି ବା ପ୍ରକୃତି କହୁଛନ୍ତି। ତେଣୁ ମନ ହିଁ ତାକୁ କୁହାଯାଏ ଯିଏ ଭାବନାତ୍ମକ ଦୃଶ୍ୟ ସୃଷ୍ଟି କରେ ଭିତରେ, ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର କାମନା ବାସନା ଯିଏ ଆଣେ, ସେ କାହା ପାଇଁ ଆଣୁଛି, କାହାର ସିଏ ସେବକ? ସେ ହେଉଛନ୍ତି ବା ମନ ହେଉଛି ଆତ୍ମାର ସେବକ। ଯେଭଳି ଭାବରେ ଘୋଡ଼ା ବା ରଥ କାହା ପାଇଁ କାର୍ଯ୍ୟ କରେ? ରଥୀ ପାଇଁ କାର୍ଯ୍ୟ କରେ। ରଥରେ ଯିଏ ବସିଛି ତାହା ପାଇଁ କାର୍ଯ୍ୟ କରେ। ସାରଥୀ ଏବଂ ଘୋଡ଼ା ଆଉ ରଥ ସେଇ ରଥୀ ପାଇଁ, ଯେ ରଥିର ମେନ୍ ମୁଖ୍ୟ, ତା ପାଇଁ ସମସ୍ତେ କାମ କରନ୍ତି। ଠିକ୍ ସେଇଭଳି ଭାବରେ ଏଇ ଆତ୍ମା ପାଇଁ ମନ ବିଭିନ୍ନ ପ୍ରକାରର ବିଷୟ ବାସନା, ଇନ୍ଦ୍ରିୟ ଭୋଗ ଆଣୁଛନ୍ତି। ମନର ଦୋଷ ନାହିଁ ଆଜ୍ଞା, ଆମର ଦୋଷ। ସମସ୍ତେ ମନର ଦୋଷ ଦେଇ ଖସି ଯାଉଛନ୍ତି, କିନ୍ତୁ ନିଜର ଦୋଷ କେହି ଦେଉନାହାନ୍ତି। ବିଚରା ମନ ନିର୍ଦ୍ଦୋଷ ହୋଇ ମଧ୍ୟ ସିଏ ଦୋଷୀ ସାବ୍ୟସ୍ତ ହେଉଛି। ତା ଆଢ଼ୁଆଳରେ ଆମେମାନେ ଖସି ଯାଉଛନ୍ତି। ପ୍ରକୃତରେ ମନର ଦୋଷ ନାହିଁ ଆଜ୍ଞା, କାରଣ ମନ ଉପରେ ଆଉ ଗୋଟେ ଶକ୍ତିଶାଳୀ ତତ୍ତ୍ୱ ଅଛି, ସେ ହେଉଛି ଆମେ ସ୍ୱୟଂ ଆତ୍ମା। ଯଦି ଆମକୁ ସେଇ ଶକ୍ତିଶାଳୀ ତତ୍ତ୍ୱ ଚେତନ ଆତ୍ମାକୁ ମନ ବଶୀଭୂତ କରୁଛି, ଏହା ମନର ବାହାଦୁରୀ ନୁହେଁ, ଏଇଟା ଆତ୍ମାର ଦୁର୍ବଳତା। ତେଣୁ ଧ୍ୟାନ ଯେଉଁ ଶବ୍ଦଟା ପ୍ରତି ମୁହୂର୍ତ୍ତରେ ହେଉଛି, ପ୍ରତି ମୁହୂର୍ତ୍ତରେ ଆମେ ଯେମିତି ଦେଖିବା କାର୍ଯ୍ୟ ହେଉଛି, ସେଇଭଳି ଧ୍ୟାନ ହେଉଛି। ଧ୍ୟାନଟା କୌଣସି ସେପାରେଟ୍ କାର୍ଯ୍ୟ ନୁହେଁ ଯେ କି 24 ଘଣ୍ଟା ଭିତରେ ଆମେ ଅଧଘଣ୍ଟା ଧ୍ୟାନ କରିବା, ବାକି ତକ ଆର୍ଯ୍ୟ ବାଜ୍ୟ କାମରେ ଲଗେଇବା। ପ୍ରତି ମୁହୂର୍ତ୍ତରେ ଯିଏ ବିଷୟ ବାସନାକୁ ଜାଣେ, ନିଜର ଅସ୍ତିତ୍ୱ ଜାଣୁଥିବ, ତା ସହିତ ବିଷୟ ବାସନାକୁ ଜାଣୁଥିବ, ସେ ହେଉଛି ପ୍ରକୃତ ଧ୍ୟାନ। ଧ୍ୟାନଟା 24 ଘଣ୍ଟା ହେଉଛି ଆଜ୍ଞା। ଏମିତି ବି ଆପଣ ଯଦି ଧ୍ୟାନସ୍ଥ ହେବେ, ନିଜେ ଶୋଇଥିବା ଅବସ୍ଥାରେ ବି ନିଜର ଧ୍ୟାନ ଥିବ ଯେ କି ମୁଁ ଶୋଇଛି। ଏଇଟା ଉଚ୍ଚ ଶ୍ରେଣୀର ଧ୍ୟାନ, ଯେଉଁଟାକି ବୁଦ୍ଧଦେବଙ୍କୁ ବି କହିଛନ୍ତି। ବୁଦ୍ଧଦେବ ଜାଣନ୍ତି ଯେ ଶୋଇଥିବା ଅବସ୍ଥାରେ ସେ ଜାଣନ୍ତି, ଆମେ ଶୋଇଥିବା ଅବସ୍ଥା ବେହୋସ ହେଇଯାଆନ୍ତି, କିନ୍ତୁ ସିଏ ଏତେ ଧ୍ୟାନସ୍ଥ ଥାନ୍ତି, ଧ୍ୟାନର ପରିପକ୍ୱ ଅବସ୍ଥାକୁ ଯାଆନ୍ତି ଯେ କି ଶୋଇଥିବା ଅବସ୍ଥାରେ ବି ସେ ଜାଣିପାରନ୍ତି ମୁଁ ଶୋଇଛି। ତେଣୁ ଧ୍ୟାନଟା 24 ଘଣ୍ଟା ହେବା ଦରକାର ବା ହେଉଛି ଆଜ୍ଞା, କିନ୍ତୁ ଆମେ ଜାଣିପାରୁନାହାନ୍ତି। କାହିଁ ଜାଣିପାରୁନାହାନ୍ତି ନା ନିଜକୁ ଜାଣିନାହାନ୍ତି। ତେଣୁକରି ଧ୍ୟାନ କୌଣସି ବିଧି ନୁହେଁ, ଏଇଟା ଆମର ନିତ୍ୟ ନୈମିତିକ ଗୋଟିଏ କାର୍ଯ୍ୟ, ଗୋଟେ ଜୀବନଧାରା। ତେଣୁ ଧ୍ୟାନର ଉଦ୍ଦେଶ୍ୟ ହେଉଛି ମନକୁ ଆୟତ୍ତ କରିବା। ମନକୁ ଆୟତ୍ତ କରିବା ଆଜ୍ଞା କ'ଣ ହେବ? କିଛି ଆୟତ୍ତ କରିବାକୁ ପଡ଼ିବ ନାହିଁ। ଆମେ ନିଜକୁ ନିଜେ ଆୟତ୍ତ ହେଇଯିବା। ନିଜକୁ ତ ଜାଣିଗଲେ ମନଠୁ ଆମେ ଅଲଗା, ତ ମନ ଆମକୁ କେମିତି ନେବ? କିଛି କରିପାରିବ। ମନ ଗୋଟିଏ ଆମର ବୋଲକାରୀ ସେବକ ହେଇଯିବ। ଯଦି ଆମର ମନ ପ୍ରତି କିଛି ଆସକ୍ତି ଥାଏ, ସେଇଟା ଜ୍ଞାନ ମାଧ୍ୟମରେ, ଆତ୍ମଜ୍ଞାନ ମାଧ୍ୟମରେ ସେ ଦୂରୀଭୂତ ହେବ ଏବଂ ସବୁ ଯୋଗର ସମସ୍ତ ଲକ୍ଷ୍ୟ ସେ ମନଠାରୁ ବା ସେ ଯେଉଁ ଆନ୍ତରିକ ବୃତ୍ତି ଉଠୁଛି ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରତି, ବିଭିନ୍ନ ପ୍ରକାର ସାମାଜିକ ପ୍ରତିଷ୍ଠା ପ୍ରତି, ଧନ ପ୍ରତି, ଅର୍ଥ ପ୍ରତି ବା ଯେକୌଣସି ଭୋଗ ସାମଗ୍ରୀ ଅଛି ତା ପ୍ରତି ଯେଉଁ ଆମର ଆସକ୍ତି ଭାବ ସୃଷ୍ଟି ହେଉଛି, ତାଠାରୁ ଦୂରେଇବା ହିଁ ମୁଖ୍ୟ ଲକ୍ଷ୍ୟ। ତେଣୁ ଧ୍ୟାନ ବା ମନକୁ ଆୟତ୍ତ କରିବା ଇଏ ଗୋଟିଏ ସଂକ୍ଷିପ୍ତ ଜିନିଷ ନୁହେଁ, ଏହା ଜୀବନର ସାରତତ୍ତ୍ୱ ବା ଆମ ଜୀବନଟା ଟୋଟାଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଧ୍ୟାନରତ ହେବାକୁ ପଡ଼ିବ। ବା ମନକୁ ଯେଉଁମାନେ କହନ୍ତି କଣ୍ଟ୍ରୋଲ କରିବା, ଏହା କୌଣସି ବିଧି ନୁହେଁ, ଦିନେ ଅଧେ କଲେ ହେବ ନାହିଁ, ଏଇଟା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ତେଣୁକରି ଏତିକି କହି ବାଣୀକୁ ବିଶ୍ରାମ ଦେଇ ସପ୍ରେମ ଜୟ ଜୀବ।